ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ମୁଁ ଏ ସମୟରେ ଆପଣମାନଙ୍କ ପାଇଁ ଗୋଟେ ବାକ୍ୟ ନେଇକି ଆସିଛି, ଯାହା ଲେଖାଯାଇଛି ହିତୋପଦେଶ 25ର 1ରେ, ଦୁଷ୍ଟମାନଙ୍କୁ ଘୃଣା କର ନାହିଁ, ଦୁଷ୍ଟମାନଙ୍କୁ ଘୃଣା କର ନାହିଁ, ଆଉ ଦୁଷ୍ଟମାନଙ୍କର ସହିତ ତୁମେ ସଙ୍ଗୀତ ହୁଅ ନାହିଁ, ଦୁଷ୍ଟମାନଙ୍କର ସଙ୍ଗୀ ହୁଅ ନାହିଁ। ଦେଖନ୍ତୁ, ଦୁଷ୍ଟମାନଙ୍କ ସହିତ ସଙ୍ଗୀ ବାଇବେଲ କୁହାଯାଉଛି। ବାଇବେଲ ଆମମାନଙ୍କୁ କୁହେ, ବାକ୍ୟ ଆମକୁ କୁହେ, ଦୁଷ୍ଟମାନଙ୍କର ସଙ୍ଗୀ ହୁଅ ନାହିଁ। ଦେଖନ୍ତୁ, ବାକ୍ୟ ଯଦି ଆମମାନଙ୍କୁ କହୁଛି ଦୁଷ୍ଟମାନଙ୍କ ସହିତ ସଙ୍ଗୀ ହୁଅ ନାହିଁ, ତାହେଲେ ସେମାନଙ୍କ ସହିତ ଆମେ ସମ୍ପୂର୍ଣ୍ଣ ସଙ୍ଗ ହେଇ ରହିବା ଆବଶ୍ୟକ ନୁହଁ। ଯେହେତୁ ଦୁଷ୍ଟମାନେ, ଦୁଷ୍ଟମାନଙ୍କର ଚିନ୍ତା, ଦୁଷ୍ଟମାନଙ୍କର ଭାବନା, ଦୁଷ୍ଟମାନଙ୍କର ରହିବା ସମସ୍ତ ବିଷୟ ମନ୍ଦ ଅଟେ। ଆଉ ସେମାନଙ୍କ ସହିତ ଆମେ ରହିବା ହେଲେ ଆମମାନଙ୍କର ପ୍ରତ୍ୟେକ ଯେଉଁ ସ୍ପିରିଟ୍ ଅଛି, ଆମମାନଙ୍କର ଆତ୍ମା ଅଛି, ଯେଉଁ ଆତ୍ମା କି କରିବା ପାଇଁ ଇଚ୍ଛା କରେ, ଯେଉଁ ଆତ୍ମା କି ଚିନ୍ତା କରିବା ପାଇଁ ଇଚ୍ଛା କରେ, ଯେଉଁ ଆତ୍ମା କି ଉଠିବା ପାଇଁ ଇଚ୍ଛା କରେ, ସେ ଆତ୍ମା ଯେତେବେଳେ ଦୁଷ୍ଟମାନଙ୍କ ପାଖରେ ଯାଇକି ଉପସ୍ଥିତ ହେଉଛି, ହେଲେ ସେ ଦୁଷ୍ଟ ଆତ୍ମା ମାନେ କ'ଣ କରିବେ? ଏଇ ଭଲ ଆତ୍ମାକୁ କ'ଣ କରିବେ? ସଂଘର୍ଷ କରିବେ। ଯେହେତୁ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସେମାନେ କ'ଣ କରିବେ? ଦେଖେଇବେ। ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଏଇ ଦୁଷ୍ଟ ଆତ୍ମା ମାନେ ଭଲ ଆତ୍ମାକୁ କ'ଣ କରିବେ? ଦେଖେଇବେ। ଯାହାଦ୍ୱାରା କି ଏ ଭଲ ଆତ୍ମା କ'ଣ ହେଇଯିବ? ଯଦି ଷ୍ଟ୍ରଙ୍ଗଲିରେ ରହିପାରିବ ନାହିଁ, ସେ ଜାଗାରେ ସମ୍ପୂର୍ଣ୍ଣ କନେକ୍ଟେଡ଼ ହେଇକି ରହିବ, ତାହେଲେ ସେଇ ଆତ୍ମା ସମ୍ପୂର୍ଣ୍ଣ ବିନଷ୍ଟ ହେଇଯିବାର ସମ୍ଭାବନା ହୋଇପାରେ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ କୁହାଯାଉଛି, ତୁମେ ଦୁଷ୍ଟମାନଙ୍କର ସଙ୍ଗୀ ହୁଅ ନାହିଁ ଆଉ ଦୁଷ୍ଟମାନଙ୍କର ସହିତ ଯେକୌଣସି କାମ କରିବା ପାଇଁ ଇଚ୍ଛା କର ନାହିଁ, ଯେହେତୁ ସେମାନଙ୍କର ପ୍ରତ୍ୟେକ କାମ ପୁଣି ମନ୍ଦ ଅଟେ। ଆମେ କି ଦୁଷ୍ଟମାନଙ୍କୁ ଘୃଣା କରୁ ନାହିଁ? ମୋର ପ୍ରିୟମାନେ, ଦୁଷ୍ଟମାନଙ୍କୁ ଘୃଣା କର ନାହିଁ ଆଉ ଦୁଷ୍ଟମାନଙ୍କ ସହିତ ତୁମେ ସଙ୍ଗୀ ହୁଅ ନାହିଁ ବୋଲି ବାକ୍ୟ ଲେଖାଯାଏ। ଆମେ ଯେତେବେଳେ ଦୁଷ୍ଟମାନଙ୍କ ସହିତ ସଙ୍ଗୀ ହେଇଯାଉ, ତାହେଲେ ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟ କ'ଣ ହେଇଯିବ? ଦୁଷ୍ଟତାରେ ପରିଣତ ହେଇକି ହେଇକି ଦିନକୁ ଦିନ ଚାଲିବ। ସେମାନଙ୍କର କାର୍ଯ୍ୟ ଆମମାନଙ୍କ ଆଖି ଆଗରେ ଦେଖାଯିବ ଆଉ ସେପରି ଆମମାନଙ୍କର ଚିନ୍ତା ମଧ୍ୟ ବାହାରିବ। ସେଥିପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ? ସେ ଦୁଷ୍ଟ ଲୋକମାନଙ୍କ ପ୍ରତି, ସେ ଦୁଷ୍ଟ ଲୋକମାନଙ୍କ ଠାରୁ ଆମେ ସମ୍ପୂର୍ଣ୍ଣ ବାହାରିବା ପାଇଁ ପଡ଼ିବ। ଆଉ ଯଦି ବା ସେ ଜାଗାରେ ଯାଉଛୁ, ତାହେଲେ ସେମାନଙ୍କୁ ସେ ପ୍ରକାର ଟ୍ରିଟ୍ କରିବା ପାଇଁ ପଡ଼ିବ, ସେମାନଙ୍କୁ ସେ ପ୍ରକାର ଆମେ ଯତ୍ନପୂର୍ବକ କରିବା ପାଇଁ ପଡ଼ିବ। ଆମେ ଯଦି ଦୁଷ୍ଟମାନଙ୍କ ସହିତ ଇନଭଲ୍ଭ ହେଇକି, ସଙ୍ଗୀତ ହେଇକି ଆମେ ରହିଯିବା, ତାହେଲେ ସେମାନଙ୍କ ପରି ହେଇଯିବା। ଆଉ ସେମାନେ ଯେଉଁ କାମ କରୁଛନ୍ତି, ସେ କାମ କରିବା ପାଇଁ ଶୈତାନ ଆମକୁ କେବେ ବି ପଛେଇବ ନାହିଁ, ସେ ଆଗକୁ ହିଁ ଆସିବ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ କୁହେ, ତୁମେମାନେ ଦୁଷ୍ଟମାନଙ୍କୁ ଘୃଣା କର ନାହିଁ। You should not hate the enemy. ଆମେ ସେ ଦୁଷ୍ଟ ଲୋକମାନଙ୍କୁ କୌଣସି ପ୍ରକାର ଘୃଣା କରିବା ଆବଶ୍ୟକ ନୁହଁ। ସେମାନଙ୍କୁ ଆମେ ପ୍ରେମ କରିବା ପାଇଁ ପଡ଼ିବ, ସେମାନଙ୍କୁ ଆତିଥ୍ୟ କରିବା ପାଇଁ ପଡ଼ିବ, ସେମାନଙ୍କୁ ସମ୍ମାନ ଦେବା ପାଇଁ ପଡ଼ିବ, ସେମାନଙ୍କୁ ସମ୍ପୂର୍ଣ୍ଣ ଭଲ ପାଇବା ପାଇଁ ପଡ଼ିବ। କିନ୍ତୁ ସେ ଦୁଷ୍ଟମାନେ ଯେଉଁ କାମ କରୁଛନ୍ତି, ସେ କାମରେ ଆମେ ଇନଭଲ୍ଭ ହେବା ପାଇଁ ପଡ଼ିବ ନାହିଁ। ଯଦି ଆମେ ସେ ଦୁଷ୍ଟ ଲୋକମାନଙ୍କ ସହିତ ସଂଘର୍ଷ ହେଇଯାଉ, ସଙ୍ଗ ହେଇଯାଉ, ଦୁଷ୍ଟମାନଙ୍କ ସହିତ କମ୍ୟୁନିକେସନ୍ ରଖୁ ଡେ ବାଇ ଡେ, ତାହେଲେ ଆମମାନଙ୍କର ଆତ୍ମିକ ଜୀବନ କ'ଣ ହେଇଯିବ? ଦିନକୁ ଦିନ ସମ୍ପୂର୍ଣ୍ଣ କ୍ଷୀଣ ହେଇଯିବ, ଦିନକୁ ଦିନ ସମାପ୍ତ ହେଇକି ଆସିବ। ସେଥିପାଇଁ ସେ ଦୁଷ୍ଟ ଲୋକମାନେ ଯେକୌଣସି କାମ କରନ୍ତି ପୁଣି ତାହା ଏକ ମନ୍ଦ ଅଟେ। ଦୁଷ୍ଟମାନେ ଯେକୌଣସି କାମ କରନ୍ତି, ତାହା ଏକ ଅପବିତ୍ର ଅଟେ। ସେଥିପାଇଁ ବାକ୍ୟରେ କୁହାଯାଏ, ତୁମେ ଦୁଷ୍ଟମାନଙ୍କୁ ଘୃଣା କର ନାହିଁ ଆଉ ଦୁଷ୍ଟମାନଙ୍କ ସହିତ ସଙ୍ଗେ ହେଇ ରହିବା ପାଇଁ କେବେ ବି ଚାହଁ ନାହିଁ। ସେମାନଙ୍କର କାର୍ଯ୍ୟ, ସେମାନଙ୍କର ପରିସ୍ଥିତି, ସେମାନଙ୍କର ଦୈନନ୍ଦିନ, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ମନୋଭାବନ ସବୁ ପୁଣି କ'ଣ ହୁଏ? ଇଭିଲ୍ ଅଟେ, ମନ୍ଦ ଆତ୍ମା ଅଟେ। ଏମାନଙ୍କୁ କ'ଣ କରୁଛି? ମନ୍ଦ ଆତ୍ମା କ'ଣ କରୁଛି? ଆକର୍ଷଣ କରୁଛି। ସେଥିପାଇଁ ଏମାନଙ୍କ ଠାରୁ ଆମେ ସମ୍ପୂର୍ଣ୍ଣ କ'ଣ ହେବା ପାଇଁ ପଡ଼ିବ? ବାହାରିବା ପାଇଁ ପଡ଼ିବ। ସେଥିପାଇଁ ବାକ୍ୟରେ ଲେଖାଯାଏ, ସେମାନଙ୍କର ପ୍ରତ୍ୟେକ ଚିନ୍ତା ଏକ ଇଭିଲ୍ ଅଟେ, ସେମାନଙ୍କର ପ୍ରତ୍ୟେକ ଭାବନା ସମ୍ପୂର୍ଣ୍ଣ ମନ୍ଦ ଅଟେ। ଏହିପରି ଲୋକମାନଙ୍କ ଠାରୁ ଆମେ ସମ୍ପୂର୍ଣ୍ଣ କ'ଣ ହେବା ପାଇଁ ପଡ଼ିବ? ନିଜକୁ ପୃଥକ ହେଇକି ଈଶ୍ୱରଙ୍କର ବାକ୍ୟ ସେମାନଙ୍କ ନିକଟରେ ପ୍ରୟୋଗ କରିବା ପାଇଁ ପଡ଼ିବ, ସେମାନଙ୍କୁ ଉଠାଇବା ପାଇଁ ପଡ଼ିବ, ସେମାନଙ୍କୁ ଛିଡ଼ା କରିବା ପାଇଁ ପଡ଼ିବ, ସେମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ସେୟାର କରିବା ପାଇଁ ପଡ଼ିବ, ସେମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ ସେମାନଙ୍କ ନିକଟରେ ପ୍ରୟୋଗ କରିବା ପାଇଁ ପଡ଼ିବ, ତାହାକି ସେମାନେ ଜ୍ୟୋତି ନିକଟକୁ ଆସିବେ, ତାହାକି ସେମାନେ ସମ୍ପୂର୍ଣ୍ଣ ସତ୍ୟତା ବିଷୟକୁ ଜ୍ଞାତ ହୋଇପାରିବେ, ସେମାନେ ସତ୍ୟତା ବିଷୟକୁ ଅନୁସନ୍ଧାନ କରିପାରିବେ। ଏଥିପାଇଁ ସେମାନଙ୍କ ପାଖରେ ଯାଇକି ଆମେ ସମ୍ପୂର୍ଣ୍ଣ ଈଶ୍ୱରଙ୍କର ବାକ୍ୟକୁ ସେୟାର କରିବା ପାଇଁ ପଡ଼ିବ, ତାକି ନୁହେଁ ଯେ ଆମେ ସେମାନଙ୍କ ପାଖରେ ଯାଇକି ସେମାନଙ୍କ ପରି ରହିବା ପାଇଁ ପଡ଼ିବ। ମନ୍ଦକୁ ଘୃଣା କର, ମନ୍ଦକୁ ଘୃଣା କର, କିନ୍ତୁ ପାପୀକୁ ତୁମେ ଆଦର କର। ବାକ୍ୟ ଯାହା ଆମକୁ ସ୍ପଷ୍ଟ ଭାବରେ କୁହେ। ଯଦି ଏ ବାକ୍ୟ ଆପଣମାନଙ୍କର ହୃଦୟ ସ୍ପର୍ଶ ହେଉଛି, ତାହେଲେ ନିହାତି ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Thank you so much for watching this video.